ହାଏ ସାଙ୍ଗମାନେ, welcome to my channel Crazy Queen Sasmita. ଆଜି ଘର ପାଇଁ ଆମେ ଠାକୁର ସିଂହାସନ କିଣିବା ପାଇଁ ଯାଉଛୁ। କେଉଁଟା ସିଲେକ୍ସନ୍ କଲୁ, ଆସନ୍ତୁ ଭିଡ଼ିଓ ଦେଖି ଜାଣିବେ। ଇଏ କେତେ ପ୍ରାଇସ୍ ଆସିବ ଭାଇ? 800। ସବୁ କ'ଣ ଗୋଟେ ପ୍ରାଇସ୍? ଛୋଟ ବି?
ସବୁ ଗୋଟେ। ଖାଲି ଗୋଟେ ତାପରେ 2 ଫୁଟିଆ ଅଛି, 1000 ଟଙ୍କା ଆସିବ।
ଓ, ସେଇଟା। ସେ ଛୋଟଟା ବି 800 ଆସିବ?
ସବୁ ଗୋଟେ।
ସେ ଛୋଟଟା ବି ସେଇଆ?
ଆପଣ ବଡ଼ ନେଇ ଯାଆନ୍ତୁ।
ନା, ଛୋଟ ଦରକାର ଥିଲା ରୁମ୍ ପାଇଁ।
କେଉଁଟା କହୁନାହାନ୍ତି?
ଦେଖିଲ। କ'ଣ କହିଲ? ବଢ଼ିଆ ବଢ଼ିଆ ବାହାରୁଛି।
ମୋ ଜେଜେବାପା ଏତିକି ଦେଇଥିଲା ବୋଲି ସେତିକି ମାନେ ଟୋଟାଲ କରେଇଲୁ, ହାଇସ୍କୁଲ, ମାଇନର ସ୍କୁଲ, ଠାକୁର ପାଇଁକା ଦେଲୁ 50 ଜାଗା। ଆପଣ ଯୋଉଟା ନେବେ ଗୋଟେ ରେଟ୍।
କେତେ ଟଙ୍କା ସେ ନବୁଛି ଏଇଟା? ଟଙ୍କା କମିବେନି ଟିକେ? କିଛି କମିବେନି?
750 ଟଙ୍କା।
ସେ ତ 700 ଟଙ୍କା କହୁଛି।
800 ଟଙ୍କା କହୁଛି।
ସେ 800 କହିଲେ, ଫାଇନାଲି 700।
ତାଙ୍କ ନେଇଯାଆନ୍ତୁ, ମୁଁ ତାଙ୍କ ଜିନିଷ ମୋ ଜିନିଷ ଭିତରେ ବହୁତ ଫରକ।
ଫାଇନାଲି ଆମେ ଏଇଟା ନେଲୁ, ଚୁଜ୍ କଲୁ।
ମାମା ଫଟୋ ଉଠେଇବ ଖାଲି, ଜିନିଷ କିଣିବ, ଫଟୋ ଉଠେଇବ ଖାଲି, ହେଲା।
ଏସବୁ ପ୍ରାଇସ୍ କେତେ ଆସିବ ଭାଇ? ମାନେ 12,000?
ହୋଲସେଲ ବାଲା ହିଁ ଡିସକାଉଣ୍ଟ କରନ୍ତି, ରିଟେଲ ବାଲା?
ନାଇଁ, ହୋଲସେଲ ଫିକ୍ସ ରେଟ୍।
ଆପଣ କହୁଛନ୍ତି ହୋଲସେଲ।
ରିଟେଲ ବାଲା ଆପଣଙ୍କୁ ଡିସକାଉଣ୍ଟ କରେଇଦେବେ, କିନ୍ତୁ ହୋଲସେଲ ବାଲା ଆପଣଙ୍କୁ 10 ଟଙ୍କା ବି 5 ଟଙ୍କା ବି ଛାଡ଼ିବେ। 2 ଇଞ୍ଚରୁ 2.5 ଇଞ୍ଚ କ'ଣ ଗୋଟେ ନେଇଯିବେ, କଣ୍ଟା ଦୁଇଟା ଆଉ।
କଣ୍ଟା ଦୁଇଟା ଦେବି।
ସେଇଟା ହାଉଡ଼ା ଥୋଇଯିବାକୁ ପଡ଼ିବ। ଏଇଟା ସ୍କୁଲ।